ଜଗତଟାକୁ ତୁ ଗଢ଼ିଲୁ ଠାକୁର, ଯାହା ଯେଉଁଠାରେ ଲୋଡ଼ା। ଜଗତଟାକୁ ତୁ ଗଢ଼ିଲୁ ଠାକୁର, ଯାହା ଯେଉଁଠାରେ ଲୋଡ଼ା। ନିଜ ଦେହଟାକୁ ଗଢ଼ିଲା ବେଳକୁ, ନିଜ ଦେହଟାକୁ ଗଢ଼ିଲା ବେଳକୁ କଲୁଆ ବଡ଼ା ଖାବଡ଼ା, ଠାକୁରେ କଲୁଆ ବଡ଼ା ଖାବଡ଼ା। ବଡ଼ ଭାଇକୁ ତୁ କରିଲୁ ଧବଳ, ଭଉଣୀକୁ କଲୁ ଗୋରି। ନିଜ ରୂପ କଥା ଭାବିଲୁ ନାହିଁ ରେ, ଘନ କଳା ଦେଲୁ କରି ପ୍ରଭୁ, ଘନ କଳା ଦେଲୁ କରି। ବଡ଼ ଭାଇକୁ ତୁ କରିଲୁ ଧବଳ, ଭଉଣୀକୁ କଲୁ ଗୋରେ। ନିଜ ରୂପ କଥା ଭାବିଲୁ ନାହିଁ ରେ, ଘନ କଳା ଦେଲୁ କରି ପ୍ରଭୁ, ଘନ କଳା ଦେଲୁ କରି। ଜଡ଼ଠାରୁ ଜୀବ ସବୁରି ଶରୀର କରିଲୁ ତୁ ମନ ଲୋଭା। ଜଡ଼ଠାରୁ ଜୀବ ସବୁରି ଶରୀର କରିଲୁ ତୁ ମନ ଲୋଭା। ଦେଖି ତୋର ସୃଷ୍ଟି ମନେ ଆସେ ତୃପ୍ତି, ଦେଖି ତୋର ସୃଷ୍ଟି ମନେ ଆସେ ତୃପ୍ତି। ସବୁ ତ ତୋହରି ଲୀଳା ପ୍ରଭୁ, ସବୁ ତ ତୋହରି ଲୀଳା। ବିଶ୍ୱକର୍ମା ତୋତେ ଗଢ଼ିବା ମିଛରେ ଗଢ଼ିଛୁ ନିଜକୁ ନିଜେ। ରାଣୀଙ୍କ କବାଟ ଖୋଲିବା ମିଛରେ ମାୟା ଥିଲା ତୋର ଯେତେ ପ୍ରଭୁ, ମାୟା ଥିଲା ତୋର ଯେତେ। ହଁ, ବିଶ୍ୱକର୍ମା ତୋତେ ଗଢ଼ିବା ମିଛରେ ଗଢ଼ିଛୁ ନିଜକୁ ନିଜେ। ରାଣୀଙ୍କ କବାଟ ଖୋଲିବା ମିଛରେ ମାୟା ଥିଲା ତୋର ଯେତେ ପ୍ରଭୁ, ମାୟା ଥିଲା ତୋର ଯେତେ। ବିଚିତ୍ର ଦେବତା ଜଗତର ସ୍ରଷ୍ଟା, ବିଚିତ୍ର ତୋହର କଥା। ବିଚିତ୍ର ଦେବତା ଜଗତର ସ୍ରଷ୍ଟା, ବିଚିତ୍ର ତୋହର କଥା। ହାତ ଗୋଡ଼ ନାହିଁ ବ୍ରହ୍ମାଣ୍ଡ ଭ୍ରମଉ, ହାତ ଗୋଡ଼ ନାହିଁ ବ୍ରହ୍ମାଣ୍ଡ ଭ୍ରମଉ, ଏସବୁ ତୋହରି ଫନ୍ଦା ପ୍ରଭୁ, ଏସବୁ ତୋହରି ଫନ୍ଦା। ଜଗତଟାକୁ ତୁ ଗଢ଼ିଲୁ ଠାକୁର, ଯାହା ଯେଉଁଠାରେ ଲୋଡ଼ା। ଜଗତଟାକୁ ତୁ ଗଢ଼ିଲୁ ଠାକୁର, ଯାହା ଯେଉଁଠାରେ ଲୋଡ଼ା। ନିଜ ଦେହଟାକୁ ଗଢ଼ିଲା ବେଳକୁ, ନିଜ ଦେହଟାକୁ ଗଢ଼ିଲା ବେଳକୁ କଲୁଆ ବଡ଼ା ଖାବଡ଼ା ପ୍ରଭୁ ଏ, କଲୁଆ ବଡ଼ା ଖାବଡ଼ା ସାନ୍ତେ, କଲୁଆ ବଡ଼ା ଖାବଡ଼ା।
ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ରଥଯାତ୍ରା ଉପଲକ୍ଷେ। ପ୍ରଭୁଙ୍କ କୃପା, ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି, ଭଜନଟିଏ ମୋତେ ଗାଇବାକୁ ଦେଇଛନ୍ତି। ଏ ଗୀତଟି ମୁଁ ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଇଚ୍ଛା ଅଛି। ପ୍ରଭୁଙ୍କ ଦୟା। ଅତି ଚମତ୍କାର ଭାବର ଲେଖା। ହେ ଜଗନ୍ନାଥ, ତୁ ସମସ୍ତଙ୍କୁ ଭଲ ଗଢ଼ିଲୁ, ନିଜକୁ ଆବଡ଼ା ଖବଡ଼ା ବନେଇଦେଲୁ, ଏମିତି ଏକ ଭାବର କଥା। ସେ ଏକାଧାରରେ ଗାଳ୍ପିକ, ଗୀତିକାର ଏବଂ କବି। ତେଣୁ ସେ ହେଲେ ଶ୍ରୀଯୁକ୍ତ ନୃସିଂହ ଚରଣ ରାଉତ ସାର୍ ଏବଂ ଏ ଗୀତକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି ଆମର ସମସ୍ତଙ୍କର ପ୍ରିୟ ଦିନେଶ ଭାଇ। ମୁଁ ଆଶା କରୁଛି ଏ ଭଜନକୁ ଆପଣମାନେ ସୁନ୍ଦର ଭାବରେ ଗ୍ରହଣ କରିବେ ଏବଂ ଯଦି ଭଲ ଲାଗେ, ଶୁଭମ ଟିଭି ମାଧ୍ୟମରେ ଆପଣ ଏହାକୁ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ନୃସିଂହ ଚରଣ ରାଉତ, ଏକାଧାରରେ ଜଣେ କବି, ଗାଳ୍ପିକ ଏବଂ ଗୀତିକାର। ଏ କ୍ୟାସେଟଟି ଲୋକଲୋଚନକୁ ଆସିବା ମୂଳରେ ଆମର ଆଗଧାଡ଼ିର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ଅବଦାନ ଅବିସ୍ମରଣୀୟ ରହିବ। ଏହି କ୍ୟାସେଟଟି ଯେଉଁ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି, ସେମାନେ ଓଡ଼ିଶାର ସୁନାମଧନ୍ୟ ଆଗଧାଡ଼ିର ବରିଷ୍ଠ ଗାୟକ। ଆଶା କରିବି ସେମାନଙ୍କ ଗୀତ ସମସ୍ତଙ୍କୁ ଭଲ ଲାଗିବ। ଗୀତ ଗୁଡ଼ିକ ମାନେ ଶୁଭମ ଟିଭି ମାଧ୍ୟମରେ ଶୁଣିପାରିବେ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆମେ ରଥଯାତ୍ରା ପାଇଁ 8ଟି ଗୀତ ପ୍ରସ୍ତୁତ କଲୁ। ଏ ଗୀତ ଗୁଡ଼ିକ ଅତି ସୁନ୍ଦର ଭାବରେ ହେଇଛି, ସୁନ୍ଦର ଲେଖା, ବରିଷ୍ଠ କବି, ଗାଳ୍ପିକ ଏବଂ ଜଣେ ସଫଳ ମଣିଷଟିଏ ଭାବରେ ଯାହାଙ୍କର ଓଡ଼ିଶାରେ ସୁପରିଚିତ ଜଣେ ଲେଖକ ଭାବରେ, ବରିଷ୍ଠ ଗୀତିକାର ଭାବ ହେଉଛନ୍ତି ନୃସିଂହ ଚରଣ ରାଉତ ସାର୍। ନୃସିଂହ ସାର୍ଙ୍କର 8ଟି ଗୀତ ମୁଁ ସ୍ୱର କରିଛି, ଆହୁରି ମଧ୍ୟ ଅନେକ ଗୀତ ସ୍ୱର କରିଛି। ଅତି ଚମତ୍କାର ଭାବରେ ଗୀତ ଗୁଡ଼ିକ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରୁଣାକର ସେଠୀ, କୁମାର ଦିଲୀପ, ଅରୁପମା ନାୟକ ଏବଂ ରବୀନ୍ଦ୍ର ମହାପାତ୍ର, ଏଞ୍ଜଳା ମିଶ୍ର ସୁନ୍ଦର ଭାବରେ ଗୀତ ଗୁଡ଼ିକ ଗାଇଛନ୍ତି। ମୁଁ ଭାବୁଛି ନିଶ୍ଚୟ ଆପଣ ଏଇ ଶୁଭମ ଟିଭି ମାଧ୍ୟମରେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ।